ଯାଇଥିଲୁ କଣ କୋଉ ସୁଖରେ ଯାଇଥିଲୁ, ଦୁଃଖରେ ଆଇଲୁ। ସମୁଦ୍ର ଢେଉ ସେମିତି ମାଡି ଆସିଲେ। ଏଇଠୁ ଚକଟିକି ଲୋକ ଚାଲିଗଲେ। ମୁଁ ଜୁଲି।
ଆପଣ କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ 12-13 ଜଣ ଯାଇଥିଲୁ।
ମାନେ ହଠାତ୍ କଣ ହେଲା? ଆପଣ ଯୋଉ ଠିଆ ହେଇଥିଲେ, ଠାକୁରଙ୍କୁ ଦେଖୁଥିଲେ?
ଆମେ ଠାକୁର ଦେଖିବାକୁ ଯାଇଥିଲୁ। ଠାକୁର ଏମିତି କରିଦେବେ ବୋଲି ଆମେ ଜାଣିନୁ। ଯାଇଛୁ, ଜଷ୍ଟ ପିଲା ଛୁଆ ଧରିକି ଯାଇଛୁ, ଠିଆ ହେଇଛୁ ଜଷ୍ଟ, ସିଆଡୁ ମାଡି ଆସିଲେ ଲୋକ ଗୁରା, ଯୋଉ ଢେଉ ଯେମିତି ମାରନ୍ତି ସମୁଦ୍ର ଢେଉ, ସେମିତି ମାଡି ଆସିଲେ। ମାଡି ଆସିଲେ ତୁ 6-7 ଜଣ, 12 ଜଣ ପୁରା। ଆମେ ତିନି ଯା ଯାକ ଶୋଇଛୁ, ଏକା ଶୋଇପଡୁଛନ୍ତି। ଆମର ଶୋଇଛନ୍ତି। ଯେତେ ଚେଷ୍ଟା କରୁଛୁ ଉଠିବାକୁ, ଉଠି ପାରୁନି। ପାଣି ଛିଞ୍ଚା, କିଏ ବୋତଲ କାଢିଲା, କଣ କଲା, ମୁଁ ଜାଣିପାରୁନି, କିଛି ଜାଣିପାରୁନି। ଆଉ ଦେଖୁଛି ଅପା ଦିଟା ବି ପଡିଛନ୍ତି। ମୁଁ କଣ କରିବି, ମୁଁ କିଛି ଜାଣିପାରୁନି। ମୁଁ ଉଠିଲା, ମୁଁ ଜାଣିନି। ମୁଁ ଗୋଡ ଉପରେ ସବୁ ଶୋଇକି ଚକଟା ଚକଟି କରିଦେଇଛନ୍ତି। ମୁଁ ଏଇଠୁ ଚକଟିକି ଲୋକ ଚାଲିଗଲେ।
ଆଚ୍ଛା, ଆପଣ ଯା ବଡ ଯା କେମିତି କଣ ସେଠି ହେଲା?
ସେ ତ ଚକଟା ଚକଟିରେ।
ତାଙ୍କ ଉପରେ ବି ଚକଟି ଦେଲେ? ତାପରେ ଆପଣ ପରିବାର ଲୋକ ଯେତେ ଜଣ ଯାଇଥିଲେ ସବୁ?
ସେ ସବୁ କଢାକଢି ଲୋକମାନେ କେତେଟା କଲେ। ଆସିକି ଆମେ ସେଠୁ ବାହାରିକି ଆଇଲୁ। ଆଇଲେ ବଡ ଯାଆକୁ ମୁଁ ଦେଖିପାରିଲିନି। ବଡ ଯା ପଳେଇ ଯାଇଥିଲା ଡାକ୍ତରଖାନା। ମୁଁ ଟୋଟାଲି ଦେଖିବା। ଯାଇଥିଲୁ କଣ କୋଉ ସୁଖରେ ଯାଇଥିଲୁ, ଦୁଃଖରେ ଆଇଲୁ।